ଆଜିର ତ ବୁଲାବୁଲି ସରିଗଲା ଆଉ ମୁଁ ଆପଣମାନଙ୍କୁ ସବୁ ମେଢ଼ କଭର୍ କରିଦେଲି। Hey guys, welcome back to another vlog. ତ ଏଇ ବ୍ଲଗ୍ରେ ମୁଁ ଆଉ କିଛିଟା ମେଢ଼ କଭର୍ କରିବି। ତ ଆପଣମାନେ ଯଦି ସେକେଣ୍ଡ ଫାର୍ଷ୍ଟ ପାର୍ଟଟାକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଫାର୍ଷ୍ଟ ପାର୍ଟର ଲିଙ୍କଟା ପକାଇଦେବି, ଆପଣମାନେ ଯାଇକି ଦେଖିବେ ଆଉ ଭିଡ଼ିଓଟାକୁ ଲାଷ୍ଟ ଏନ୍ଜୟ କରିବେ। ତ ଏବେ ଚାଲନ୍ତୁ ଯିବା 7 ନମ୍ବର ମେଢ଼କୁ, ସେଇଠି ଯାଇକି ଦେଖାହେବ। ତ ଏଇଟା ହେଉଛି ପୂଜା ବଜାର। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ଏବେ ଦିନ ବେଳୁ ବି ଖରା ହେଲେ ବି ଲୋକମାନେ ଆସୁଛନ୍ତି, ବୁଲିକି ଯାଉଛନ୍ତି। 4 ନମ୍ବରରେ ହେଉଛି ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି। ଡେକୋରେସନ୍ ବେଳେ ମୁଁ ଆପଣମାନଙ୍କୁ କହିଥିଲି ଏଇଠି କ'ଣ ବନା ହେଉଛି, ମୁଁ ଜାଣିପାରୁନି, ବଟ୍ ଏଇଠି ଆକ୍ଚୁଆଲି ଗୋଟେ ଜାହାଜ ବନା ହେଉଛି। ତ ଚାଲନ୍ତୁ ପାଖକୁ ଯାଇକି ଦେଖିବା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଜାହାଜ ପୁରା ଗୋଟେ ବନା ହେଉଛି। ଡେକୋରେସନ୍ ବେଳେ ଏମିତି କ'ଣ ବନା ହେଉଥିଲା, ମୁଁ କହିଥିଲି ଯେମିତି, ଜାଣିପାରୁନି। ଲାଇଟ୍ ଲଗା ହେଲେ ଏଠି ବି ପୁରା ମସ୍ତ ରାତିରେ ଚମକିବ। ତ ଏଇଟା ଦେଖିପାରୁଥିବେ 15 ନମ୍ବର ମେଢ଼। ତ ଏଇଟା ଆକ୍ଚୁଆଲି ଗୋଟେ କୋଚିଂ ଭିତରେ ହେଉଛି ମେଢ଼ଟା। ଏଇ ଯେଉଁ ସାଇଡ଼୍ରେ ଏଇଟା ହେଉଛି କେଏନ୍ ଟ୍ୟୁଟୋରିଆଲ୍। ତ ତା ଭିତରେ ମାନେ ଆପଣ ଆଗେ କୋଚିଂ ଭିତରେ ପଶିବେ, ତାପରେ ଯାଇକି ମେଢ଼ ଦେଖିପାରିବେ। ତ ଏଇ ପୁରା ଏରିଆଟା ହେଉଛି ମାନେ କେଏନ୍ ଟ୍ୟୁଟୋରିଆଲ୍ର ଏରିଆଟା। ତ ଏଇଠି କୋଚିଂ ହୁଏ, ଆମ ଏଇ +2 ପିଲାଙ୍କୁ ହିଁ କରାହୁଏ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍। ତ ଏଇଟା ମେଢ଼ ଦେଖିପାରୁଥିବେ, ଗୋଟେ ସୁନ୍ଦର ମେଢ଼ ହେଇଛି। ତ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଏଇଟା ହେଉଛି 15 ନମ୍ବର ମେଢ଼ ଥିଲା। ତ ଏଇଟା ହେଉଛି, ଆମେ ଯାଉଛୁ ଏବେ 13 ନମ୍ବର। ତ ଏଠି ବି ଦେଖିପାରୁଥିବେ ସାମ୍ନାରେ ମେଢ଼, କିନ୍ତୁ ଏଠୁ ପୁରା ରାସ୍ତା ପାଖରୁ ଲାଇଟ୍ ସବୁ ଲଗା ହେଇଯାଇଛି। ରାତିରେ ଏହାର କିଛି ଦୃଶ୍ୟ ଅଲଗା ଥିବ, ଦିନ ବେଳେ ତ ଲଗା ହେଲେ ବି ଜଣା ପଡ଼ିବନି ଲାଇଟ୍। ତ ଏଇଠି ମୋ ସାମ୍ନାରେ ଦେଖିପାରୁଥିବେ ଆପଣ 13 ନମ୍ବର ମେଢ଼। ତ ଏଇଟା ବି ବହୁତ ସୁନ୍ଦର ହେଇଛି ଏଠି। ବାକି ଏଇଟା ପୁରା ଖାଲି ପଡ଼ିଆଟା, ଏଇଠି ବି ଦୋକାନ ବସିଯିବ, ବସିନି ଆଜି। ତ ଏଇଠି ଦୋକାନ ବସିଯିବ। ଏଇଟା ଦେଖିପାରୁଥିବେ ପୁରା ଖାଲି ପଡ଼ିଆଟା ଆଉ ଏଇଟା ମେଢ଼ଟା। ତ ଏଇଟା ବି କେମିତି ଲାଗୁଛି ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ତ ଏଇଟା ହେଉଛି 8 ନମ୍ବର ମେଢ଼। ରାମ ମନ୍ଦିର ଏଠି ବନା ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ପୁରା ଗେରୁଆ ରଙ୍ଗରେ ବନା ହେଉଛି ମେଢ଼ଟା, ପୁରା ସୁନ୍ଦର ମେଢ଼ ଏଇଟା ପୁରା ଗୋଟେ। ତ କେମିତି ଲାଗୁଛି ସେଇଟା କମେଣ୍ଟ କରିକି କହିବେ। ଆଉ ଏପଟେ ବି ଦୋକାନ ବଜାର ସବୁ ଏଠି ବସିଗଲାଣି। ସେଠି ବି ଗୋଟେ ଛୋଟ ରାମଦୋଳି ଆଉ ଦୋକାନ ବଜାର ସବୁ ବସିଯାଇଛି। ଏପଟେ ବି ଦୋକାନ, ଏଠି ବି ଏଇଠି ଖାଲି ଅଛି ଏଇପଟ ସାଇଡ଼ଟା, ଏଇପଟେ ବି କଭର୍ ହେଇଯିବ ଆଜି ରାତି ଭିତରେ। ସେ ସାମ୍ନାରେ ବି ସବୁ ଦୋକାନ ବସିଯାଇଛି ଯେଉଁ ଦେଖିପାରୁଥିବେ। ଏଠି ବି ଟିକେ ଟିକେ କାମ ଚାଲିଛି ଏଇ ସାମ୍ନାରେ। ଏଇ ଯେଉଁ ସାମ୍ନାରେ ଦେଖିପାରୁଥିବେ, ଏଇଠି କପଡ଼ା ଦିଆହେଇନି, ଏଇଠି ଦିଆହେବ। ତ ଆଜିର ତ ବୁଲାବୁଲି ସରିଗଲା ଆଉ ମୁଁ ଆପଣମାନଙ୍କୁ ସବୁ ମେଢ଼ କଭର୍ କରିଦେଲି। ହୋପ୍ ଆଉ ବୋଧେ ଦୁଇ ତିନିଟା ମେଢ଼ ବାକି ଥିବ, ବଟ୍ ସେଇଟା ବି ମୁଁ ରାତିରେ ବୁଲିକିନା କମ୍ପ୍ଲିଟ୍ କରିଦେବି। ଆଉ ଦିନ ବେଳେ ଥିଲା ବୋଲି ଲାଇଟ୍ ଲାଗିନଥିଲା, ଏତେ ବି ମାନେ ଏତେ ବି ସଜାବଟ ଟାଇପ୍ର ହେଇନଥିଲା। ରାତିରେ ମୁଁ ଆପଣମାନଙ୍କୁ ଆଉ ଥରେ ଯାଇକି ସବୁ ମେଢ଼ ପୁଣି ଆଉ ଥରେ କଭର୍ କରିବି। ତ ହୋପ୍ ଆପଣମାନଙ୍କୁ ତିନିଟା ପାର୍ଟ ବହୁତ ଭଲ ଲାଗିଥିବ। ନିଶ୍ଚୟ ମୋତେ ଲାଷ୍ଟ ଯାଏଁ ଦେଖିକି କମେଣ୍ଟ କରିବେ କେମିତି ଲାଗିଲା। ତ ଏବେ ଭୋକ ଲାଗିଲାଣି ବହୁତ ଜୋରସେ, 2:30 ହେଲାଣି, ତ ମୁଁ ଖାଇନି କିଛି, ଯାଇକି ଖାଇବି। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ତିନିଟା ପାର୍ଟ ଏତିକି ଟିକେ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। Till then, bye.
ପୁଞ୍ଜ ପୁଞ୍ଜ ତମ କୁନ୍ତଳ ତରଙ୍ଗମାଳ କରେ ଉତ୍ତାଳ।
B.